ବର୍ତ୍ତମାନର ବଡ଼ ଖବର, ପ୍ରଳୟ ନେଇ ଆସୁଛି ବାତ୍ୟା ମୋକା। କାହିଁକିନା ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଭୟଙ୍କର ରୂପ ନେଇ ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା। କାହିଁକିନା ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋକା। ସେହିପରି ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ପବନ ବହିବ, କାହିଁକିନା ସମୁଦ୍ରରେ ଉଠିବ 10 ଫୁଟରୁ ଅଧିକ ଉଚ୍ଚରେ ଜୁଆର। ସେହିପରି ବାଂଲାଦେଶର କୋକ୍ସ ବଜାର ଓ ମିଆଁମାର କ୍ୟୁକେ ଉପକୂଳ ମଧ୍ୟାହ୍ନରେ ସ୍ଥଳଭାଗ ଅତିକ୍ରମ କରିବ। ସେହିପରି ସ୍ଥଳଭାଗ ମୁହାଁ ହେବା ସହିତ ବାତ୍ୟା ଅତି ଭୟଙ୍କର ହେଉଛି, କାହିଁକିନା ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ସେହିପରି ବର୍ତ୍ତମାନର ତୀବ୍ରତା ଓ ଗତିକୁ ଦେଖିଲେ ସୁପର ସାଇକ୍ଲୋନିଂ ଅନୁମାନ ଏଡ଼ାଇ ଯାଇ ନପାରେ ବୋଲି କହୁଛନ୍ତି ପାଣିପାଗ ବିଜ୍ଞାନୀ। କାହିଁକିନା ବାତ୍ୟାର ବେଗ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ରହିଲେ ବି ଏହା ସୁପର ସାଇକ୍ଲୋନିଂ ବୋଲି କୁହାଯାଏ।